ଗୋଟେ ଭାଇଟା କ'ଣ ଚଲେଇଲା ରେ ଭାଇ! ୟୁନିକର୍ନ 160 ଧରିକି ମହାକସମ ଜୀବନକୁ ପାଣି ଛଡ଼ିକି ଚଲାଉଛି ରେ ଭାଇ। ଏ ଦେଖ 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 ଦେଖ, କେମିତି ଯାଉଛି ଦେଖ ଦେଖ। ମହାକସମ ଚୁଲ ମଚିଛି ଶଳା ତାକୁ। ତା ଗାଣ୍ଡି ପଡ଼ିଛି ନା, କାଳେ ଆମେ ଓଭରଟେକ୍ କରିଦେବୁ।
ସୋ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ କମାଲ ଧମାଲ ଏପିସୋଡ଼ରେ। ତ ଦେଖିପାରୁଥିବ କି ମୁଁ ଯେମିତି ପହଞ୍ଚିଯାଇଛି କେଉଁଠି କହିଲ, ଗୋଡ଼ା ହାଟ ଛକରେ। ତ ଗୋଡ଼ା ହାଟ ଛକଟା ଯେମିତି ମୁଁ କହିଥିଲି କି ଏଇଟା ଆମର ଆସୁଛି ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲାରେ। ଆଉ ଫାଇନାଲି ମୁଁ ଏଇଠି ଜଷ୍ଟ ୱେଟ୍ କରିଛି, ଭାଇ ଗଲେ, ତାଙ୍କର ଗୋଟେ କ'ଣ କାମ ଥିଲା, ଭାଇ ଆସିବେ, ତାଙ୍କ କ'ଣ ଜିନିଷଟା ଗୋଟେ ରିସିଭ୍ କରିବାର ଥିଲା ତାଙ୍କକୁ ଗାଁ ଲୋକଠାରୁ। ତ ସେ ଆଣିକିନା ବାସ୍ ଆମେ ଗାଡ଼ିରେ ବାହାରିଯିବୁ ରିଟର୍ନ ଭୁବନେଶ୍ୱର। ତ ଦେଖିପାରୁଥିବ ଗୋଡ଼ା ଛକରେ ବିଲକୁଲ ସିଧା ଦେଖ ଗୋଟେ ବସ୍ଟେ ଯାଉଛି ସିଧା। ତ ସେଇପଟେ ସିଧା ତମେ ଗଲେ ଶିଆଳି ସି ବିଚ୍ ପଡ଼ିବ। ତ ଏଇଠୁ କମ୍ ସେ କମ୍ 12-13 କିଲୋମିଟର ଭଳିଆ ଶିଆଳି ସି ବିଚ୍ ହେଉଛି। ଆଣ୍ଡ ଫାଇନାଲି ବସ୍ଟା ବି କଟକରୁ ଆସିଲା। ଆଉ ଗୋଡ଼ା ଛକଟା ବି ବହୁତ ଡେଭଲପ୍ରେ ଅଛି। ଏପଟ ସାଇଡ଼୍ଟାକୁ ଏଇ ଏରିଆଟା ମାନେ ବହୁତ କଭର କରୁଛି, କାହିଁକିନା 9 ମୌଜା 10 ମୌଜା ପାଖାପାଖି ଗାଁ ମିଶିକିନା ଗୋଡ଼ା ମାର୍କେଟ ହେଇଛି। ତ ଏଇଠି ଦେଖିବା ଗୋଟେ ଯାତ୍ରା ବି ପଡ଼ିଛି, ବାଘା ଯତୀନ ଲୋକ ନାଟ୍ୟର ଗୋଟେ ଯାତ୍ରା ପଡ଼ିଛି। ତ ଫାଇନାଲି ଆମେ ବାହାରିଗଲୁ ଭୁବନେଶ୍ୱର। ତ ଦେଖିପାରୁଥିବ କି ମୁଁ ଗାଁ ରାସ୍ତାରେ ବିଲକୁଲ ସ୍ମୁଥ୍ ଚଲାଉଛି, କାହିଁକିନା ବେଶୀ ରାସ୍ ଡ୍ରାଇଭ୍ କରିବାର ନାହିଁ, ଧୀରେ ଧୀରେ ଯିବାର ଅଛି। ତ ଆସିଲା ବେଳେ, ରିଟର୍ନ ଆସିଲା ବେଳେ ମୁଁ ଏଇ ରାସ୍ତା ତମମାନଙ୍କୁ ଦେଖେଇଥିଲି। ଆଣ୍ଡ ଲେଫ୍ଟ ସାଇଡ଼୍ରେ ବହୁତ ବଡ଼ ପଡ଼ିଆ ବି ଅଛି। ଏଇଠି ଦେଖ, ରାଇଟ୍ ସାଇଡ଼୍ରେ ଗୋଡ଼ା ଗ୍ରାମ ପଞ୍ଚାୟତ ଅଫିସ୍ ଆଣ୍ଡ ଏଇଠି ଛୋଟ ମୋଟ ଅଙ୍ଗନବାଡ଼ି ବି ଅଛି ଏଇଠି ସାଇଡ଼୍ରେ। ତ ଫାଇନାଲି ବେଶୀ ଡେରି ନ କରିକିନା ଦେଖ, ମୁଁ ତ ଖାଇ ପିଇକି ପୁରା ଫୁଲ୍ ଅନ୍ ରେଡ଼ି ଅଛି, ପାଣି ଫାଣି ପିଇକିନା ବି ପୁରା ରେଡ଼ି ଥିଲି। ଆଉ ସେଇ ଟାଇମ୍ ଦେଖିଥିଲ କି ମୁଁ ତମକୁ ଦେଖେଇଲି କି ଗାଁର ଦେଶୀ ଚିକେନ୍। ଏଇ ଲେଫ୍ଟ ସାଇଡ଼୍ ଗୋଟେ ବ୍ୟାଙ୍କ ବି ଅଛି ଆମର, Bank of India I think, ନାଇଁ ନାଇଁ, କାନାଡ଼ା ବ୍ୟାଙ୍କ, ସରି। ତ ଦେଖିପାରୁଥିବ କି ଫାଇନାଲି ମୁଁ ଯୋଉ ପୁରା ଖାଇ ପିଇକି ରେଡ଼ି ଥିଲି। ତ ଚିକେନ ତରକାରୀ, ଦେଶୀ ଚିକେନ ଝୋଳ ବି ଭଲ ହେଇଥିଲା। ହାଲାକି ସେ ଯୋଉ ଚମଡ଼ା ବାଲା ବନେଇଥିଲେ ନା, ଚମଡ଼ା ବାଲାଟା ଏତେ ମତେ ଭଲ ଲାଗେନି ପର୍ଟିକୁଲାର, କାହିଁକି ନା ସେଇଟା ବହୁତ ଅଏଲ୍ ସୋକ୍ କରୁଥାଏ। ତ ତେଣୁ ସେଇଟା ବହୁତ ଟିକେ ଅଏଲି ଥିଲା ଆଉ ଏତେ ବି ମୁଁ ଖାଇପାରିଲିନି, ଝୋଳ ଗୁଡ଼ାକୁ ସ୍କିପ୍ କରିଦେଲି। ବାକି ଚିକେନ ଫିକେନ ଗୁଡ଼ାକ ଖାଇଦେଲି, ଚିକେନ ଆଉ ଆଳୁ ଯାହା ଥିଲା ଖାଇଦେଲି। ତ ଏଇ ରାସ୍ତାଟା ଦେଖ, ଏଇ ରାସ୍ତା ଡାଇରେକ୍ଟ ପୁରା ବୋରିକିନାକୁ ଲାଗୁଛି। ବଟ୍ ଏଇ ବୋରିକିନା ରାସ୍ତାକୁ ପୁରା ଯୋଉ ଲାଗିଛି ନା ଏଇ ରାସ୍ତାଟା, ଏ ରାସ୍ତା ପୁରା ମାନେ ଦେଖ କେମିତି ଖରାପ ହେଇଗଲାଣି। ମାନେ ବହୁତ ଟ୍ରାକ୍ଟର ଫାକ୍ଟର ଯାଇକି ଗାଁ ରାସ୍ତା, ଏବେ ତ ଚାଷ ଅମଳ ଟାଇମ୍ ଥିଲା ସେଇ ଟାଇମ୍ରେ, ମାନେ ଯୋଉ ଡିସେମ୍ବର ମାସରେ। ତ ଦେଖିବ ତ ଦିପଟେ ବି ଧାନ ଫାନ ସବୁ କଟାକଟି ହେଇଯାଇଛି ଅଲମୋଷ୍ଟ। ଆଣ୍ଡ ଏଇ ରାସ୍ତା ସବୁ ଟ୍ରାକ୍ଟର 10 ଚକିଆ ହାଇୱା ଫାଇୱା ଯାଇକି ସବୁ ମାନେ ପୁରା ଖରାପ କରୁଥିଲା। ଇଭେନ୍ ବସ୍ ବି ଯାଉଛି ଏ ରାସ୍ତାରେ, କେତେ ଡିଫିକଲ୍ଟ ହଉଥିବ ଯେଉଁମାନେ ବସ୍ରେ ଟ୍ରାଭେଲ୍ କରୁଥିବେ, ସେମାନଙ୍କର ମାନେ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଯାଉଥିବ ଟୋଟାଲ ଏଇ ରାସ୍ତାରେ ଟ୍ରାଭେଲ୍ କରିକିନା। ତ ଆଗରେ ଏଇ ଗୋଡ଼ାରେ ବି ପେଟ୍ରୋଲ ପମ୍ପ ଗୋଟେ ଅଛି ଆଗରେ। ତ ଜଷ୍ଟ ପଛରେ ଛାଡ଼ିକି ଆସିଲେ ମୋ ହିସାବରେ ପେଟ୍ରୋଲ ପମ୍ପ। ଏଇଠି ଦେଖିପାରୁଥିବେ ସାଇଡ୍ ସାଇଡ୍ରେ
ମଦ କାଉଣ୍ଟର ବି ଅଛି ସାମ୍ନାରେ। ତ ଦେଖିପାରୁଥିବ କି ଏଇଠି ଦୂରରୁ ଦେଖାଯାଉଛି ସେ ଘରଟା ଦେଖ, ଗ୍ରୀନ୍ ଗ୍ରୀନ୍ କଲର୍ ନା ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଘରଟା ଅଛି। ଏ ରାସ୍ତା ମାନେ ଏମିତି ହେଇଛି, ମାନେ ମୁଁ ମଝିରେ ହିଁ ଯାଉଛି, କାଳେ କେଉଁଠି ଖାଲ ଢିପ କ'ଣ ଆସିଯିବ କିଛି ଜଣା ହିଁ ପଡ଼ୁନି। ଦେଖ ଏଇ ମଦ କାଉଣ୍ଟରରେ କି ଭିଡ଼। ଏଇଠି ଲେଫ୍ଟ ସାଇଡ଼୍ରେ ଗୋଡ଼ାର ଏଇଟା ହେଉଛି ଗୋଟେ ମଦ କାଉଣ୍ଟର। ଏଇଠି ଆସିବ ତୁମେ, ମଦ ଆରାମସେ ପାଇପାରିବ। ଦେଖ, ମଦକୁ ପ୍ରମୋସନ୍ କରୁନି କି ପ୍ରୋତ୍ସାହନ ଦେଉନି, ବାସ୍ ଖାଲି କହିଦେଲି କି ଗୋଟେ ଲୋକେସନ୍ ଅଛି ଆଉ ଏଇ ଜାଗାରେ ଏମିତି ମିଳେ ବୋଲି। ଠିକ୍ ଅଛି। ତ ଅବଭିୟସଲି ତୁମେ ଭିଡ଼ିଓରେ ଦେଖୁଛ, ତ ତୁମେ ଭିଡ଼ିଓରେ ଜାଣିପାରିବ କି କେଉଁଠି କ'ଣ ମିଳୁଛି ମିଳୁନି। ତ ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓଟା, ଏଇଟା ଥିଲା ଡିସେମ୍ବର ମାସର ଭିଡ଼ିଓଟା। ଡିସେମ୍ବର ମାସର ଭିଡ଼ିଓଟା ମୁଁ ଏବେ ଅପଲୋଡ଼ କରୁଛି, ତୁମେ ଦେଖିପାରୁଥିବ। କାହିଁକି ନା ମାନେ ଭିଡ଼ିଓସ୍ ଗୁଡ଼ାକ ମାନେ ସେ ଟାଇମ୍ରେ ମୁଁ ଅପଲୋଡ଼ କରିପାରିନଥିଲି, because ବହୁତ ଗୁଡ଼ିଏ କାମ ରହିଯାଉଥିଲା, ବହୁତ ଏପଟ ସେପଟ ହେଇଯାଇଥିଲି, ମୋ ଦେହ ବି ଟିକେ ଭଲ ନଥିଲା, ଦେହ ବି ଟିକେ ଖରାପ ହେଇଯାଇଥିଲା। ଦେଖ, ବାଁ ପଟେ ଦେଖିପାରୁଥିବ କି ଏଇଟା ଗୋଟେ କେନାଲ ଟାଇପ୍ର ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଜଗତସିଂହପୁର ବାଲା ରାସ୍ତାରେ। ଆଉ ସାମ୍ନାରେ ଦେଖିପାରୁଥିବ ଜଗତସିଂହପୁର ମ୍ୟୁନିସିପାଲିଟି ଏରିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଜଗତସିଂହପୁର ରାସ୍ତା ବି ପୁରା ଚକାଚକ ଅଛି। ଏଇ ଭିତର ରାସ୍ତା ଯେମିତିକି ମୁଁ କହୁଥିଲି କି ଚଉଡ଼ା ହେଉଛି, ବହୁତ ହି ବଡ଼ ଚଉଡ଼ା ହେଉଛି, ପ୍ରାୟ 40 ଫୁଟ ପାଖାପାଖି ରାସ୍ତା ଯାଉଛି। ତ ଏଇସବୁ ରାସ୍ତା ଯେତେବେଳେ ହେଇଯିବ, ସେତେବେଳେ ଆହୁରି ବଢ଼ିଆ ଲାଗିବ ଜଗତସିଂହପୁରରେ ଗାଡ଼ି ଚଲାଇବା ପାଇଁ। ଆଉ ମ୍ୟାକ୍ସିମମ୍ 60ରୁ 80 ମେଣ୍ଟେନ୍ କରିକି ଇଜିଲି ଆମେ ଜଲ୍ଦି ପହଞ୍ଚି ପାରିବା। ଯେଉଁ 30 କିଲୋମିଟର ପ୍ୟାଚ୍ ଅଛି ନା ଆମ ଗାଁଠୁ ଜଗତସିଂହପୁର, ଟୋଟାଲ୍ 30 କିଲୋମିଟର ନା, ସେଇଟା ଆମେ ଜଲ୍ଦି ପହଞ୍ଚି ପାରିବା। କିନ୍ତୁ ତଥାପି ଦୁଇପଟେ ଯେହେତୁ ଗାଁ ଗହଳି, ଘର, ବହୁତ ଗୁଡ଼ିଏ ଜିନିଷ ରହିଯାଉଛି, ତ ସେଥିପାଇଁ ଆମମାନଙ୍କୁ ଟିକେ ସାବଧାନ ସହିତ ଗାଡ଼ି ଚଲାଇବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିକି ଗାଡ଼ି ଚଲାଇବାକୁ ପଡ଼ିବ। ଆଉ ଡେଫିନେଟଲି ଏଠି ଲୋକ ବି ବିନା ହେଲମେଟ୍ରେ ତ ଅବଭିୟସଲି ଗାଁ ଗହଳିରେ ତ ବିନା ହେଲମେଟ୍ରେ ଗାଡ଼ି ଲୋକ ଚଲାଉଛନ୍ତି। କିନ୍ତୁ ଚେଷ୍ଟା କରିବା, ଯେହେତୁ ଆମେ ବାହାରୁ ଯାଉଛୁ, ବାହାର ଏରିଆରୁ ଯାଉଛୁ, ତ ଡେଫିନେଟଲି ଆମେ ହେଲମେଟ୍ ପିନ୍ଧିକିନା ଗାଡ଼ି ଚଲାଇବା। ତ ଫାଇନାଲି କଥା ହଉ ହଉ, ଗାଡ଼ି ଚଲାଉ ଚଲାଉ ପହଞ୍ଚିଗଲେ ଆମେ ସେଇ ବ୍ରିଜ୍ରେ, ଯେଉଁ ବ୍ରିଜ୍ଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ, ଲାଷ୍ଟ ମୋ ଭିଡ଼ିଓରେ।
ତ ଫାଇନାଲି ସେଇ ବ୍ରିଜଟା ଆମେ ଜଷ୍ଟ ଏବେ କ୍ରସ୍ କରୁଛୁ। ଏଇଟା ହେଉଛି ଆକ୍ଚୁଆଲି ମହାନଦୀର ଗୋଟେ ଶାଖା ନଦୀଟେ। ଏକ୍ଜାକ୍ଟଲି ମୋତେ ନଦୀର ନାଁଟା ଜଣା ନାହିଁ, ବଟ୍ ସେଇ ମହାନଦୀରେ ହିଁ ଯାଉଛି ନା କ'ଣ। ତ ଏଇଠୁ ଆମେ ଠିକ୍ ଏବେ ରାଇଟ୍ ଟର୍ନ ନେଇଯିବା। ରାଇଟ୍ ନେଇଗଲେ ଆମେ ପୁରା 42 ମୌଜା ରୁଟ୍ ଭିତରେ ପଶିଯିବା। 42 ମୌଜା ରାସ୍ତା ଭିତରେ ପଶିଗଲେ ଆମେ ଡାଇରେକ୍ଟ ସେପଟେ କେନାଲ ବନ୍ଧ ରାସ୍ତା ହେଇକିନା, ପ୍ରତାପନଗରୀ ହେଇକିନା ଡାଇରେକ୍ଟ ଆମେ ଧାକୁଲେଇ ପୀଠ ଯେଉଁ ଅଛି ଆମର ସେଇଠି NH 16 ପାଖରେ, ସେଠି ଆମେ ଡାଇରେକ୍ଟ ପୁରା ବାହାରିବା ଟୋୟୋଟା ସୋରୁମ୍ ଫ୍ରଣ୍ଟରେ, ଯେଉଁଟା ଏସ୍ପିରିଟ୍ ଟୋୟୋଟା ଅଛି। ତ ଏଇ ଜାଗାରେ ଟିକେ ପର୍ଟିକୁଲାର ବାଉଁଶ ଗଛ, ବାଉଁଶ ବୁଦା ଫୁଦା ଟିକେ ମିଳେ, ବହୁତ ହି ମାନେ ଭଲ ସୁନ୍ଦର, ମାନେ ଗାଡ଼ି ଫାଡ଼ି ରଖିକି ଫଟୋ ଫଟୋ ଉଠାଇବ, କେତେ ବଢ଼ିଆ ଫଟୋ ଆସିବ, ମାନେ ଆଉ କ'ଣ ଆଉ କହିବି। ତ ଜଗତସିଂହପୁର ଯେମିତିକି ତୁମେ ଜାଣିଛ, ଧାନ ପାଇଁ, ପାନ ପାଇଁ ଆଉ ଆମର ମୀନ ମାନେ ମାଛ ପାଇଁ ବହୁତ ହି ଫେମସ୍। ତ ଜଗତସିଂହପୁର ଯେଉଁମାନେ ରହୁଛ, ସେମାନେ ଆରାମସେ ମାନେ ଜାଣିପାରୁଥିବ କି ଆମର ମାଛଟା ମାନେ କେତେ ବହୁତ ହି ଭଲ ହୁଏ, ଧାନ କେମିତି ଭଲ ହୁଏ, ପାନ ବି ବହୁତ ଭଲ ହୁଏ। ତ ପାନ ଏବେ ଏତେ ଲୋକ କରୁନାହାନ୍ତି, ବା ଧାନ ଆଉ ମାଛ ଏ ଦୁଇଟା ପୁରା ଫୁଲ୍ ଫୋକସ୍ରେ ଅଛନ୍ତି। ତ ଦେଖୁ ଦେଖୁ ଦେଖିପାରୁଥିବ 42 ମୌଜା ଭିତରେ, 42 ମୌଜା ଭିତରେ ମୋ ବସ୍ ବି ଆସୁଛି। ତ ଦେଖିପାରୁଥିବ ଏଇଟା ମୋ ବସ୍ ଗୋଟେ ଯାଉଛି। ଆଉ ଅତି ସୁନ୍ଦର ଭ୍ୟୁ, ନେଚର୍। ଶୀତ ଦିନ ଥିଲା, ତ ଶୀତ ଦିନର ଯେଉଁ ଆଉ ମାନେ ଭ୍ୟୁଟା ନା ଏତେ ବଢ଼ିଆ ସୁନ୍ଦର ଭ୍ୟୁ ନା, ମାନେ ମୁଁ ଆଉ କ'ଣ କହିବି, ତୁମେ ଦେଖିପାରୁଥିବ। କ୍ୟାମେରାରେ ବ୍ୟାଟେରୀ ତ ମାନେ ସରି ସରି ଆସିଲାଣି, ଟାଇମ୍ ଲ୍ୟାପ୍ସ ବି ସରି ସରି ଆସିଲାଣି। ତ ଯେତିକି ପସିବଲ୍ ହେଉଛି ମୁଁ ତୁମକୁ ଦେଖେଇ ଦେଉଛି। ବାକି ଏଇ ଭିଡ଼ିଓଟା ଯେଉଁ 12 ମିନିଟ୍ର ଭିଡ଼ିଓ ଥିଲା, ତ 12 ମିନିଟ୍ର ଭିଡ଼ିଓରେ ଏଇ ମଝିରେ ଗୋଟେ କୁକୁରରେ, 12 ମିନିଟ୍ର ଭିଡ଼ିଓରେ ଟୋଟାଲ୍ ଗାଁରୁ ଭୁବନେଶ୍ୱର ପହଞ୍ଚିବାର ଟୋଟାଲ୍ ଭିଡ଼ିଓ ଥିଲା। ତ ଡେଫିନେଟଲି ମୋ ପାଖରେ ମାନେ ଭିଡ଼ିଓ ଆକ୍ଚୁଆଲି ବହୁତ ହି ଲମ୍ବା ମୁଁ ସୁଟ୍ କରିଦେଉଛି, ତ ମୁଁ ସେଇଟାକୁ ନା ସବୁ ଜିନିଷ କାଟି କାଟି ପକେଇଲା ବେଳକୁ ମୋତେ ଭଲ ଲାଗୁନି, କାହିଁକିନା ମୋତେ ଲାଗୁଛି ମୁଁ ବହୁତ ଗୁଡ଼ିଏ ଜିନିଷ ମିସ୍ କରିଦେଉଛି, ତୁମକୁ ମୁଁ ଦେଖେଇ ପାରୁନି। ତ ଏଇଠି ବାଁ ପଟେ ଦେଖିପାରୁଥିବ କି ଗୋଟେ JCB ତାର ଗୋଟେ କ'ଣ କେନାଲ ଫେନାଲ ଖୋଳୁଛି ନା କ'ଣ। ତ ଖାସ୍ କରିକି ଏ ରାସ୍ତା ବି ଦେଖ ପୁରା ନୂଆ ହେଇଯାଇଛି, ପିଚୁ ବି ପୁରା ନୂଆ ହେଇଛି, ପିଚୁର କଲର୍ ଛାଡ଼ିନି, ଟୋଟାଲ୍ ପୁରା ଡିପ୍ ବ୍ଲାକ୍ ଦେଖା ହେଇଯାଉଛି। ତ ଡାହାଣ ପଟେ 42 ମୌଜା ଭିତରେ ତୁମେ ଜାଣିଛ, 42 ମୌଜା ଭିତରେ ନା ତୁମେ ଆଖୁ ବି ଦେଖିବାକୁ ପାଇବ ନା, 42 ମୌଜା ଭିତରେ ଆଖୁ ଚାଷ ବି ମସ୍ତ, ଯେହେତୁ ମହାନଦୀ ସାଇଡ଼୍ରେ ରହିଯାଉଛି ନା। ଆଉ ବସ୍ ବହୁତ ହି ବଢ଼ିଆ ସେ ମାଟିର ଯେଉଁ ଉର୍ବରତା, ଆଉ ଏଇ ଜାଗାରେ ବହୁତ ଭଲ ପରିବା ପତ୍ର, ପୁରା ନଙ୍ଘା ପରିବା ପତ୍ର ପାଇବ ତୁମେ, ମାନେ ପୁରା ପୁରା ଦେଶୀ ପରିବା, ପିଓର ପରିବା। ହଁ, ଯଦି ସାର ପ୍ରୋଟିନ୍ ମାରୁଥିବେ ସେଇଟା ଅଲଗା କଥା। ଆଉ ସାମ୍ନାରେ ଦେଖିପାରୁଥିବେ ଗୋଟେ 10 ଚକିଆ ଟ୍ରକ୍ ତ ନୁହେଁ, 6 ଚକିଆ ଟ୍ରକ୍ଟା ଏଇଟା ଆସୁଛି। ଆମର ଟିକେ ସାଇଡ଼୍ ପୁରା ନ୍ୟାରୋ ସାଇଡ଼୍ରେ ମୁଁ ଏଇଠୁ ଗାଡ଼ି ଚଲେଇକି ବାହାରିଲି। ତ ଯେହେତୁ ଆମ ଗାଁଟା ହେଇଯାଉଛି 110 କିଲୋମିଟର ଭଳିଆ ଦୂର ହେଇଯାଉଛି, ତ ଏଇ ପ୍ରତାପନଗରୀ 42 ମୌଜା ଦେଇକି ଗଲେ 97-98 କିଲୋମିଟର ଭଳିଆ ହେଉଛି। ତ ପୁଣି ଥରେ ଆମେ ଆଉ ଗୋଟେ ବ୍ରିଜ୍କୁ ପଳେଇ ଆସୁ। ତ ଏଇଟା ହେଉଛି ଆମର ଫାଇନାଲ୍ ବ୍ରିଜ୍। ଫାଇନାଲ୍ ବ୍ରିଜ୍ ପରେ ଆମେ ଡେଇଁ ପଡ଼ିବା ଠିକ୍ ପୁରା କେନାଲ ବନ୍ଧ ରାସ୍ତାକୁ। ଆଉ ଏଇ ବ୍ରିଜ୍ଟା ବି ବହୁତ ହି ମାନେ ସୁନ୍ଦର ଅଛି। ଏଇଠି ଯଦି ତୁମେ ରହିକିନା ଡ୍ରୋନ୍ ଉଡ଼େଇବ ନା, ମାନେ ବହୁତ ହି ବଢ଼ିଆ ଲାଗିବ। ଯଦି ତ ମାନେ କେବେ ମାନେ ଡ୍ରୋନ୍ ତ ଏବେ ହେଇନି, ମୋ ପାଖରେ ନାହିଁ। ଡ୍ରୋନ୍ ଯଦି ମୋ ପାଖରେ ଆସିଲା ଫ୍ୟୁଚର୍ରେ, ତ ଡେଫିନେଟଲି ମୁଁ ବହୁତ ହି ବଢ଼ିଆ ତୁମକୁ ଫୁଟେଜ୍ ଦେଖେଇବି ଆହୁରି ସୁଟିଂ କରିକିନା। ତାପରେ ଆଉ ଗୋଟେ କଥା ଜାଣିଛ, ମୁଁ କାହିଁକି ଭଏସ୍ ଓଭର୍ କରୁଛି ନା, ମୋତେ ନା ବହୁତ କଷ୍ଟ ହେଉଛି, ମାନେ ମୋତେ ଏତେ ମାନେ ଭଲ ହିଁ ଲାଗୁନି, କାହିଁକି ନା ମୋର ନା ଏଇ ଯେଉଁ ଗୋପ୍ରୋର ଯେଉଁ ଉଲାଞ୍ଜି ମାଉଣ୍ଟ ଅଛି ନା, ଏ ମେଟାଲ ମାଉଣ୍ଟରେ ସେ ଯେଉଁ ଗୋପ୍ରୋର ମାଇକ୍ ଆଡାପ୍ଟର, ତାକୁ କେତେ କଷ୍ଟରେ ମୁଁ କିଣିଥିଲି 4000 4500 ଟଙ୍କା ଖର୍ଚ୍ଚ କରିକିନା। ସେଇଟାକୁ ମୁଁ ମାନେ କଣ୍ଟିନ୍ୟୁ ତା ଭିତରେ ଆଡ଼୍ ଅନ୍ କରିକି ରଖିଥିଲି ସେଇ ଉଲାଞ୍ଜି ମାଉଣ୍ଟ ଭିତରେ। ତ ମୋର ଗୋଟେ ଭୁଲ ହେଇଗଲା କ'ଣ ନା, ମୁଁ ତାକୁ କଣ୍ଟିନ୍ୟୁ ତାକୁ ଯେହେତୁ ରଖିଦେଲି, ତ ସେଇଟା ନା ଟିକେ ମାନେ ବେଣ୍ଡ ହେଇକିନା ନା ଟିକେ ସାଇଡ଼୍ରୁ କଟିଗଲା। ମୁଁ ଭାବିଥିଲି କି ହଁ, ଗୋପ୍ରୋ ନା ହିଁ କାଫି, କାହିଁକିନା ଗୋପ୍ରୋର ଡ୍ୟୁରାବିଲିଟି ଅଛି, ଗୋପ୍ରୋର ମାନେ ଗୋଟେ ନାଁ ଅଛି, ସେ ଏତେ ସହଜରେ ଖରାପ ହୁଏନି କି ଭାଙ୍ଗେନି ଛିଡ଼େନି। କିନ୍ତୁ ସେଇଟା କେମିତି କ'ଣ କରିକି ରବର ଜିନିଷଟା ନା ସେଇଟା ମୋତେ ଲାଗୁଛି ମାନେ ବେଣ୍ଡ ହେଇକିନା ରହିକି ଟାଇଟ୍ ହେଇକି ମାନେ ହାର୍ଡ଼ ହେଇକି ଫାଟିଗଲା ସେଇଟା। ତ ଯାହାଫଳରେ ମୋର ଭଏସ୍ ଆଉ କିଛି କ୍ଲିଅର୍ ମାନେ ରେକର୍ଡ଼ିଂ ହେଇପାରୁନି। ତ ମୋତେ ବାଧ୍ୟ ହେଇକି ଭଏସ୍ ଓଭର୍ କରିବାକୁ ପଡ଼ୁଛି। ତ ମୋତେ ନିଜକୁ ଭଲ ହିଁ ଲାଗୁନି କି ମୁଁ ଆଉ ମୋଟୋ ବ୍ଲଗିଂ ମାନେ ଫ୍ରେଶ୍ ଭିଡ଼ିଓ ମୋତେ ଅପଲୋଡ଼ କରିବା ପାଇଁ ବି ଏକରେ ତ ଟାଇମ୍ ହେଉନି, ଦ୍ୱିତୀୟରେ ଯେହେତୁ ମୋର ମାଇକ୍ଟା ଖରାପ ହେଇଯାଇଛି, ମାନେ ମୋତେ ଭଲ ଲାଗୁନି, ଟିକେ ଡିମୋଟିଭେଟ୍ ହେଇଯାଉଛି। ତ ଚେଷ୍ଟା ଜାରି ଅଛି କି ଫ୍ରେଶ୍ ଭିଡ଼ିଓ ବି ତୁମକୁ ଦେବା ପାଇଁ, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ବି ପେଣ୍ଡିଂ ହେଇକି ରହିଯାଇଛି। ତ ଲେଫ୍ଟ ସାଇଡ଼୍ରେ ଏଇଟା ଉତ୍କଳ ଆଇକୋନିକ୍ ଗୋଟେ ବିଲ୍ଡିଂ ଅଛି। ତ ଏଇ ସାଇଡ଼୍ରୁ ଆମେ ଜଷ୍ଟ ବାହାରିଲୁ ଆଉ ଗୋଟେ ସର୍ଟକଟ୍ ନେଇକିନା। ତ ଫାଇନାଲି ଆମେ NH 16କୁ ଆସିଗଲୁ। NH 16କୁ ଆସିବାର ଗୋଟେ ଖୁସି ଅଲଗା ପ୍ରକାର।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ।
ଜାଳି ଦବୁ। ଶୁଣାଇଲି ତୁ ପ୍ରେମ କବିତାରେ ମନ ମୋର କିଣି ନବୁ। ଓ ଦିଲ ବଞ୍ଜାରା ଦିଲ ବଞ୍ଜାରା ଆଜ କାହିଁ ହୁଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ଭାଇ, ସେ ୟୁନିକର୍ନ ବାଲା କ'ଣ ଚଲେଇଲା ରେ ଭାଇ, ସିରିୟସଲି କହୁଛି, ମାନେ ମୋ ତ ମୁଣ୍ଡ ହାଲତ ଖରାପ। ଲେନ୍ସଟା ଟିକେ ଇଏ କରିଦିଏ ସବୁ। ମାନେ ଅଲଗା ପ୍ରକାର ସିରି ଚଲାଉଥିଲା। ମୁଁ ତ ଦେଖେଇଲି ତୁମକୁ ଭିଡ଼ିଓରେ, ଜୁମ୍ କରିକି ଦେଖିଥିବ, ମୁଁ ଜୁମ୍ କରିକି ବି ପକେଇଛି। ଚଲାଅ ଭାଇ, ମନା ନାହିଁ, କିନ୍ତୁ ଏମିତି ଚଲାଅନି ୟାର ଏମିତି ଭାଇ। ୟୁନିକର୍ନ ସେ ବି ପଛରେ ଲୋଡ଼୍ ବି ନାହିଁ ଭାଇ, ଗୋଟେ ଜାଗା ତା ଚକା ଏମିତି ବି ହେଲା। ସେତେବେଳେ ମୋ କ୍ୟାମେରା ବନ୍ଦ ଥିଲା ଭାଇ। ତାପରେ ମୁଁ ରେକର୍ଡ଼ିଂ କଲାବେଳକୁ ସେ ମୋତେ ଓଭରଟେକ୍ କରିଦେଇଥିଲା। ମୁଁ ମାନେ 105, 110 ପାଖାପାଖି ହେଲା। ଆଜି ଏମିତିରେ ବି 100 100ରେ ଚଲେଇକି ବି ମାନେ ମୋତେ ଆଉ ମୁଡ୍ ବି ନାହିଁ 100ରେ ଚଲେଇବା ପାଇଁ କି କାହା ସହିତ ଶୁଖିଲାରେ ରେସ୍ କରିବା ପାଇଁ। ଭାଇ, ପିଲାଟା ଚଲେଇଲା, କିନ୍ତୁ ଭାଇ ତଥାପି ପ୍ଲିଜ୍ ସେମିତି ରାଇଡ଼୍ କରିବନି ଗାଇସ୍। ସେ ଜାଣିନି କି ମୋ ହେଲମେଟ୍ରେ କ୍ୟାମେରା ବି ଲାଗିଛି। ତ ପାନ ଖାଉନି, ଚିଙ୍ଗମ୍ ଖାଉଛି ହେଲା। ତ ଗାଇଜ୍, ଯଦି ଆପଣମାନେ ହାଇୱେରେ ଚଲାଉଛନ୍ତି, ଖାସ କରି ଇଭିନିଂ ଟାଇମ୍ରେ ଆଉ ଦିନ 10ଟା ଟାଇମ୍ରେ, ସେଇ ଟାଇମ୍ରେ ଟିକେ ଦୟାକରି ଭାଇ ଟିକେ ସ୍ଲୋ ଚଲାଅ ହେଲା। ତ ଟିଲ୍ ଦେନ୍ ରାଇଡର ଭାଇନାରେ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ପସନ୍ଦ ଲାଗିଲା, ଭିଡ଼ିଓଟାକୁ କ'ଣ କରିବ? ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଦବାଇ ଦେବ ହେଲା, ଠିକ୍ ଅଛି। ଟିଲ୍ ଦେନ୍ ଦେଖାବା ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ। ଟିଲ୍ ଦେନ୍ ରାଇଡର ଭାଇନା ରହୁଛି, ଓକେ।